ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସୁଦର୍ଶନ ଅଂଶୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, କୁମାର ପୂର୍ଣ୍ଣିମା। ସକାଳ ହେଇଛି, ଏବେ ଜଷ୍ଟ ଉଠିଲି। ଆଜି ଦେଖିବା ମ୍ୟାଡ଼ାମ୍ କେମିତି କ'ଣ କରୁଛନ୍ତି। ଆଜି କୁମାର ପୂର୍ଣ୍ଣିମା, ତାଙ୍କର ମ୍ୟାରେଜ୍ ପରେ ଫାଷ୍ଟ କୁମାର ପୂର୍ଣ୍ଣିମା ତାଙ୍କର। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏ ଭିଡ଼ିଓଟା କାଲି ଆସିବ। ଦିଦି କାଲି ଆଜି ମର୍ଣ୍ଣିଂରେ ଭିଡ଼ିଓଟା ଆସିପାରିବନି କିଛି ବି ଭିଡ଼ିଓ, ସେଥିପାଇଁ ସରି। କାରଣ କାଲି ବର୍ଷା ବି ହେଉଥିଲା, କୁଆଡ଼େ କିଛି ସେମିତି କିଛି ପ୍ଲାନ୍ ନଥିଲା, ଆଉ ଅଫିସରେ ବି ଟିକେ କାମ ଥିଲା, ବିଜି ରହିଯାଇଥିଲି ସେ କାମରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣିବୁ। ଓକେ, ବାଏ। ଦେଖି ଏବେ ଆଗକୁ ମୁଁ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ। କରବା ଚୌଥ ପାଇଁ ଏଠି ସବୁ ବିକ୍ରି ଆରମ୍ଭ ହେଇଗଲାଣି। ଆଉ ଏପଟେ ଇଏ କୁମାର ପୂର୍ଣ୍ଣିମା ସକାଶେ ସବୁ ଏଠି ବିକ୍ରି ହେଉଛି। ଆଉ ମ୍ୟାଡ଼ାମ୍ ସେପଟେ ଗଲେ, ତାଙ୍କର ପୂଜା ଆଜି। ଏଇଟା ଆମ ଛୋଟ ମନ୍ଦିରଟା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି କରୁଛନ୍ତି। ସବୁ ଫୁଲ ଫୁଲ ସବୁ ସଜେଇ ଦେଇଛନ୍ତି। ଦେଖିବା, ଚେଷ୍ଟା କରିବି ଏଇ ଭିଡ଼ିଓଟା ଆଜି ମୁଁ ପକାଇବା ପାଇଁ। ଯଦି ଏଡ଼ିଟିଂ ବଗେରା ହେଇଯାଏ, ମ୍ୟାଡ଼ାମକୁ ଶିଖେଇ ଦେଇଛି, ଯଦି ସେ କରିଦିଅନ୍ତି ତାହେଲେ ମୁଁ ଆଜି 12ଟା 1 ଭିତରେ ଏଇଟା ପକାଇଦେବି। ଆଉ ସ୍ମଲ୍ ଭିଡ଼ିଓ ହଉ ପଛେ ଏଇଟା ପକାଇଦେବି, କାରଣ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଆପଣମାନେ ଆଜି ଦେଖିଲେ ବହୁତ ହି ଖୁସି। ହଁ, ରାତିରେ ବି ପୂଜା ଅଛି, ସେଥିପାଇଁ ହେବ ଯଦି କାଲି ଆମେ ନହେଲେ ମର୍ଣ୍ଣିଂରେ ପକାଇବୁ। ଆଉ କାରଣ ଏବେ ଏଇଟା କୁମାର ପୂର୍ଣ୍ଣିମା ଦୁଇଟା ପୂଜା, ମାନେ ସକାଳେ ବି ଗୋଟେ ପୂଜା, ରାତିରେ ବି ଗୋଟେ ପୂଜା। ହଉ, ଦେଖିବା ଆଜି କ'ଣ କରିବା। ଏଇଟା ଆମର ପଛ ଛାତ ବି କହିପାରିବା, ବାଲକୋନି ବି କହିପାରିବା। ଏଇଟା ପଛଟା, ତା ଆଉ ଉପରେ ଗୋଟେ ଛାତ ଅଛି। ଏଇଟା ଆମ ଉପର ଫ୍ରଣ୍ଟ ଛାତ, ଏମିତି ପଛ ଭିଉଟା। ଆଉ ହଉ, ମ୍ୟାଡ଼ାମ୍ ସବୁ ପୂଜା ଆରମ୍ଭ କଲାନ୍ତି, ସେଥିପାଇଁ ଟିକେ ରାଗୁନ୍ତି। ଆଉ ହଉ, ପୂଜା ଆରମ୍ଭ କରୁଥିଲି, ଫୁଲେଇ ହେଉଛ ନା କ'ଣ? ଆଜି ଯେହେତୁ ସଣ୍ଡେ, ଅଫିସ୍ ବନ୍ଦ ଅଛି, କିନ୍ତୁ ପ୍ଲାଣ୍ଟ ଚାଲୁଅଛି। ଯେହେତୁ ମୁଁ ମେଣ୍ଟେନାନ୍ସ ଇଞ୍ଜିନିୟର, ସେଥିପାଇଁ ମେଣ୍ଟେନାନ୍ସ ଯିବାକୁ ପଡ଼ିବ ମୋତେ। ଆଉ ଏବେ ତ ପ୍ରମୋସନ୍ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଯିବାକୁ ପଡ଼ିବ ଅଫିସ୍। ତାପରେ ସନ୍ଧ୍ୟାବେଳେ ଦେଖିବା, ଆଙ୍କର ପୂଜା ବି ଅଛି ଆଜି। ଭାବୁଛୁ କିଛି ଗୋଟେ ନୂଆ ଜାଗାକୁ ବି ଯିବାର ଅଛି। ଦେଖିବା, ଯଦି ନୂଆ ଜାଗାକୁ ଯିବୁ ତାହେଲେ ଆମେ ସେୟାର କରିବୁ ଆପଣମାନଙ୍କ ସାଥିରେ। ଆଉ ଦେଖନ୍ତୁ, ଆପଣ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ହି ଭଲ ଭଲ ଭିଡ଼ିଓ ଆସିବ, ଆମକୁ ସମୟ ଦିଅନ୍ତୁ। ନୂଆ ଶାଢ଼ୀ ପିନ୍ଧିଛ ବୋଲି ଫୁଲି ହେଉଛ। ତାଙ୍କର ପୂଜା ଆରମ୍ଭ ହେଇଗଲା। ନହେଲେ ମୁଁ ବି ଗାଧେଇନି ଏପର୍ଯ୍ୟନ୍ତ। ତାଙ୍କର ପୂଜା ଆରମ୍ଭ ହେଇଗଲାଣି। ଆଜି ବହୁତ ହି ଭଲ ଦିନ, କୁମାର ପୂର୍ଣ୍ଣିମା। ଆଜି ତାଙ୍କର ମ୍ୟାରେଜ୍ ପରେ ଫାଷ୍ଟ କୁମାର ପୂର୍ଣ୍ଣିମା। ଆମ ଓଡ଼ିଶାରେ ତ ଗୋଟେ ରୀତିନୀତି ଅଛି କି ଫାଷ୍ଟ କୁମାର ପୂର୍ଣ୍ଣିମା ତାଙ୍କ ଘରେ ପାଳିବା କଥା, କିନ୍ତୁ ଯେହେତୁ ଯାଇପାରିଲେନି, ଦିଲ୍ଲୀରେ ପାଳୁଛନ୍ତି। ଆଉ
ଫଟୋ ଉଠେଇକି ମେନ୍ ହେଡ଼ିଂରେ ରଖିବ। ଗାଡ଼ି ଆସିଲା ପରଠାରୁ ଖାଲି ସବୁଦିନ
କ'ଣ ଏଗୁଡ଼ା ସବୁ ଯୋଉଟା ଜରୁରୀ ସେ ଜିନିଷ ଆସିଯାଉଛି ନା।
କିଛି ନା କିଛି ଗାଡ଼ି ପାଇଁ ଜିନିଷ କିଣୁଛନ୍ତି।
ଏ ଚାର୍ଜର, ଗାଡ଼ିର ଚାର୍ଜରଟା ଦରକାର ଥିଲା, ଯୋଉଟା ଇଏଟା କୋଟ୍ଟା, ଆଉ ଏଇଟା ଟିକେ ସାଇନିଂ ପାଇଁ ଏଇଟା ଦରକାର ଥିଲା। ଆଉ ଇଏଟା ସେ ଟାଉଲଟା ବି ଥିଲା। ଆଉ କ'ଣ ଥିଲା? ଆଉ ବେଶୀ କିଛି ନାହିଁ। ଆଉ ଦୁଇ ତିନିଟା ଜିନିଷ ଆସିବାର ଅଛି।
ଆଉ ଗୋଟେ ଗାଡ଼ିର ସ୍ପ୍ରେ କଣ ଆଣିଛ ବା? ସେଟା ଗାଡ଼ିରେ ଅଛି ବୋଧେ।
ସେ ଗାଡ଼ି ଭିତରେ ଅଛି। ଏଇଟା ଗାଡ଼ି ଭିତରେ ରଖିଦେଲେ ହବ।
ଓହୋ। ହଁ।
ହଁ। ପବନ ହେଉଛି, ମ୍ୟାଡ଼ାମଙ୍କ ପୂଜା ଚାଲିଛି। ଇଏ ସନ୍ଧ୍ୟାବେଳେ ଚାନ୍ଦ ପୂଜା। ଆଉ ସକାଳ ପୂଜା ଏବେ ଗୋଟେ କାଲି ସକାଳ ସକାଳ ଆସିବ ଆଉ ଆପଣ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ, ପ୍ଲିଜ୍ କମେଣ୍ଟ ସେୟାର କରିବେ।
ଚାନ୍ଦ ଦେଖାଉନାହାନ୍ତି ବର୍ଷା ପାଗ।
ଆଜି ବର୍ଷା ପାଗ ସକାଶେ ଚାନ୍ଦ ବି ଦେଖାଉନାହାନ୍ତି। ଏଇଟା ଆମର ସନ୍ଧ୍ୟାବେଳେ ଇଏ ବର୍ଷା ଉଠେଇଛି ପ୍ରବଳ। ଏଇଟା ଇଭିନିଂରେ ହେଇଛି। ମ୍ୟାଡ଼ାମଙ୍କ ପୂଜା ସରିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ଚାନ୍ଦ ବି ସେ କରିଛନ୍ତି ଏଠି। ସରିଲା ସବୁ ଦେଖିବା। ଆଉ ଆହୁରି ଚାଲିଛି କ'ଣ କାମ ଫାମ। ହ୍ୟାଲୋ ଫ୍ରେଣ୍ଡ, ଏବେ କୁମାର ପୂର୍ଣ୍ଣିମାଙ୍କ ଚାନ୍ଦ ପୂଜା ପରେ ଏଠି କହିଲେ ଟିକେ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ସେଥିପାଇଁ ଆମେ ଆସିଛୁ ଏଠି ଗଣପତି ଧାମ। ବହୁତ ହି ଭଲ ମନ୍ଦିର। ମଝିରେ ବି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ଆମ ଘରଠୁ ପ୍ଲାଣ୍ଟ ଯିବା ରାସ୍ତାରେ ଏଇଟା। ଆଉ ଆସୁଛୁ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି, ଆପଣଙ୍କୁ ସେୟାର କରୁଛି।
ଆମର ଗଣପତି ଧାମ। ବର୍ଷା ଟିକେ ଟିକେ ହେଉଛି। ମ୍ୟାଡ଼ାମ୍ ସେପଟେ ଦେଖନ୍ତୁ, ଏଟା ଗଣପତି ଧାମ। ସାଙ୍ଗମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା। ଏଠି ମୁଁ ଆଗରୁ ଆସିଥିଲି। ଫ୍ରେଣ୍ଡ ଦେଖନ୍ତୁ, ଏ ବହୁତ ହି ସୁନ୍ଦର ଜାଗା। ଆଉ ଭିତରକୁ ଆସିବ, ଶାନ୍ତି ଲାଗିବ। ଆରେ ଦିନରେ କେତେବେଳେ ଗୋଟେ ଭିଡ଼ିଓ ମୁଁ ଆଣିବି। ଏଟା ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଗଣପତି ଧାମ। ଏଠୁ ଇଣ୍ଡିଆର ସେକେଣ୍ଡ ହାଇଟ୍, ଆଉ ହାଇଟ୍ରେ ସେକେଣ୍ଡ ଅଛି। ଆଉ ଆପଣ ନେଟ୍ରେ ମାରିବେ ଗଣପତି ଧାମ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସଟା। ମ୍ୟାଡ଼ାମ ସେପଟେ ଦେଖନ୍ତୁ କେତେ ସୁନ୍ଦର, ବହୁତ ହି ସୁନ୍ଦର। ଆପଣ ପ୍ଲିଜ୍ ଯଦି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ପ୍ଲିଜ୍ କରିଦେବେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣିବୁ। ଯଦି କିଛି ଭୁଲ ତ୍ରୁଟି ରହୁଛି ତାହେଲେ କ୍ଷମା କରିଦେବେ, କମେଣ୍ଟରେ ସଜେସନ୍ ଦେବେ କି ଆମେ କିଛି ଚେଞ୍ଜେସ୍ ଆଣିବୁ। ଚାଲନ୍ତୁ, ମୁଁ ଆଗକୁ ଆର ତଳ ଭିଉଟା ବି ଦେଖେଇବି, ଚାଲନ୍ତୁ। ତମକୁ ଆଜି କୁମାର ପୂର୍ଣ୍ଣିମାରେ ଗୋଟେ ବହୁତ ସୁନ୍ଦର ଜାଗା ଆସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଚାଲନ୍ତୁ ଦେଖନ୍ତୁ। ଆଉ ଆଙ୍କର ଆଜି କୁମାର ପୂର୍ଣ୍ଣିମା ଯେହେତୁ ସେଥିପାଇଁ ଆଣିଥିଲି, ଚାଲନ୍ତୁ।
ହଁ, ଦେଖନ୍ତୁ, ଏଇଟା ହଉଛି ତଳ ତାଙ୍କର ମନ୍ଦିର, ବହୁତ ମନ୍ଦିର ଅଛି ଏଠି। ପୂଜା ପର୍ବ ବହୁତ ଭିଡ଼ ହୁଏ।
ଛୋଟ ଛୋଟ ତ ପୁରା ଉପରକୁ ପଳଉଛି ଭିତରକୁ। ଏଠି ତାଙ୍କ ସେବାୟତ ବୋଧେ ଆଉ। କିନ୍ତୁ ଗୋଟେ ବହୁତ ହି ସୁନ୍ଦର ପାର୍କ ବି ଅଛି ଏଠି। ସନ୍ଧ୍ୟାବେଳେ ବିତେଇବା ପାଇଁ ବହୁତ ଭଲ ଭଲ ଜାଗା। ମ୍ୟାଡ଼ାମ ସବୁ ଦେଖନ୍ତୁ, ଏଇଟା ଆମର ପୁରା ଗଣପତି ଉପରେ ଆଉ ଦି ପଟେ ପାର୍କ ଅଛି। ଆଉ ମ୍ୟାଡ଼ାମ ଆଗରେ ଆଗରେ ଚାଲିଲେ। ଲୋ ଛୋଟ ଛୁଆ ବି ଉପରକୁ ସବୁ ଚଢ଼ି ଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ, ସେୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟା କାଲି ମଣ୍ଡେ ଦିନ ସକାଳୁ ସକାଳୁ ଆସିବ 8ଟା 9ଟା ଭିତରେ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ପ୍ଲାନ୍ ଆମର ଅଛି କି ହଁ, ଆଉ କେମିତି କ'ଣ ଭିଡ଼ିଓ ଆସିବ କ'ଣ ନାହିଁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ କରୁଛି ତ କମେଣ୍ଟରେ କୁହନ୍ତୁ। Like, comment, share, please please. Okay, bye guys, good night.